ନମସ୍କାର, ଜୟ ଶ୍ରୀକୃଷ୍ଣ। ଛୋଟିଆ ଭିଡ଼ିଓ, ବେଶୀ ସମୟ ନେବିନି। ଗୋଟିଏ କଥା ମନେ ରଖନ୍ତୁ, ଇଏ ଯେଉଁ ୱାର୍ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ଏ ଯୁଦ୍ଧ ସ୍ଲୋ ଡାଉନ୍ ହେବ, କିନ୍ତୁ ଯୁଦ୍ଧ ବନ୍ଦ ହେବନି। ସମ୍ପୂର୍ଣ୍ଣ ଯୁଦ୍ଧ ବନ୍ଦ ହେବାର ପ୍ରଶ୍ନ ହିଁ ଉଠୁନାହିଁ। ଧର ଆଜି ଗୋଟେ ଛୋଟ ଆଟାକ୍ ହେଇଗଲା, କାଲି ଗୋଟେ ବଡ଼ ଆଟାକ୍ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ୟୁକ୍ରେନ୍ ରୁଷିଆ ଏତେ ଦିନ ହେଲା ଯୁଦ୍ଧ ଚାଲିଲାଣି, କିନ୍ତୁ ୟୁକ୍ରେନ୍ କେବେ ରୁଷିଆର ତୈଳ ଟାଙ୍କରକୁ ଆଟାକ୍ କରୁନଥିଲା। ବର୍ତ୍ତମାନ ଇରାନ ଷ୍ଟ୍ରାଟେଜି ୟୁକ୍ରେନ୍ ଧରିଲାଣି, କାରଣ ୟୁକ୍ରେନ୍ ଷ୍ଟ୍ରାଟେଜି ଧରିଲାଣି, ଅଥଚ ରୁଷିଆରୁ ତେଲ ଖରିଦିବେ। ବର୍ତ୍ତମାନ ରୁଷିଆକୁ ଡାଉନ୍ କରିବା ପାଇଁ, ଆର୍ଥିକ ସ୍ଥିତିକି ଡାଉନ୍ କରିବା ପାଇଁ ୟୁକ୍ରେନ୍ ମଧ୍ୟ ତୈଳ ଟାଙ୍କର ଉପରେ ଆଟାକ୍ ଆଜି କଲାଣି। ଆପଣମାନେ ଦେଖନ୍ତୁ, ଇସ୍ରାଏଲ ଆଫଗାନିସ୍ତାନ ଉପରେ ଆଟାକ୍ କଲାଣି। ମୁଁ କହୁନଥିଲି ନା ଯେ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଛି ଯେ ବାର ବାର କିଏ କେତେବେଳେ କେଉଁ ଦେଶ ଉପରେ ଆଟାକ୍ କରିବ ଆପଣମାନେ ଜାଣିପାରିବେନି। ଆପଣ ଦେଖିବେ ନ୍ୟୁଜ୍ ସ୍ଲୋ ଡାଉନ୍ ହେବା ଆରମ୍ଭ ହେବ। ଯେଉଁଭଳିକା ବଡ଼ ଆକାରରେ ଦେଖାଯାଉଥିଲା, ଆଉ ସେଗୁଡ଼ିକ ବଡ଼ ଆକାରରେ ଦେଖାହେବନି, କିନ୍ତୁ ଯୁଦ୍ଧ କଣ୍ଟିନ୍ୟୁଅସଲି ବଳବତ୍ତର ରହିବ। ଇଏ ଗଲା। ଆଉ ଗୋଟେ କଥା ମନେ ରଖନ୍ତୁ, ମୁଁ କହିଥିଲି ହେଲ୍ଥ ଇସ୍ୟୁ। ଆପଣ ଦେଖନ୍ତୁ, 20ଟି ଦେଶରେ ବର୍ତ୍ତମାନ ଇନଫେକ୍ସନ୍ ବେମାରୀ ବାହାରିଲାଣି। କ'ଣ ହେଇଥିଲା? Health infection. ଆପଣମାନେ ଦେଖନ୍ତୁ, ଇନଫେକ୍ସନ୍ ବେମାରୀ ଆରମ୍ଭ ହୋଇଗଲା। ଆମେରିକାର ଭୟାବହ ସ୍ଥିତି, କୋଭିଡ଼ର ନୂଆ ଭ୍ୟାରିଆଣ୍ଟ। କହିଥିଲି କି ନାହିଁ? ଇନଫେକ୍ସନ୍, ହେଲ୍ଥ ଇନଫେକ୍ସନ୍, ଅଥଚ ହେଲ୍ଥ ଇସ୍ୟୁ ମେଡ଼ିକାଲ ଉପରେ ପ୍ରେସର ପଡ଼ିବ। ସରକାର ନୂଆ ନିୟମ ଆଣିବେ, ଯେଉଁଟାକି ଜନତା ଗ୍ରହଣ କରିବେନି, ସରକାରଙ୍କୁ ବିରୋଧ କରିବେ। ରାଜପଞ୍ଚକ ଗୋଟେ ହେଉଛି ରୋଗ ପଞ୍ଚକ। ରୋଗ ପଞ୍ଚକ କ'ଣ ମୁଁ ଆପଣଙ୍କୁ କହିବି। ରାଗ ପଞ୍ଚକ, ଅଥଚ ରାଗ, हमसे बड़ा कोई नहीं, ମୁଁ ପାୱାରଫୁଲ୍, ମୋ ଦେଶ ପାୱାରଫୁଲ୍, ମୁଁ ଏକାକୀ ଲଢ଼ିପାରିବି, ଏଇଭଳି ଭାବେ ସବୁ ବାର୍ତ୍ତାଳାପ ଆସିବା ଆସୁଛି ମଧ୍ୟ। ରାଜପଞ୍ଚକ, ତା ବିଷୟରେ ମଧ୍ୟ ଆଲୋଚନା କରିବା। ମୁଁ ଆସନ୍ତାକାଲି ବା ଆଜି 8:30ରେ ଆପଣମାନଙ୍କୁ ବ୍ରହ୍ମାଣ୍ଡ ପୁରାଣ ଶୁଣେଇବି। ଯେଉଁମାନେ ଶୁଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ୟେସ୍ ଆର୍ ନୋ ଲେଖିବେ ଯେ ବ୍ରହ୍ମାଣ୍ଡ ପୁରାଣ ଅନୁସାରେ ଦିଆଯାଇଛି ଯେ କେତେ ଦିନ ଇନ୍ଦ୍ରବୃଷ୍ଟି କରିବନି, ଆଉ କ'ଣ କ'ଣ ସବୁ ବିଶ୍ୱରେ କ୍ଷତି ହେବ, ପ୍ରଥମରେ କ'ଣ କ୍ଷତି ହେବ, ଦ୍ୱିତୀୟରେ କ'ଣ କ୍ଷତି, ପୁରା ପାର୍ଟ ବାଇ ପାର୍ଟ ଆପଣମାନଙ୍କୁ କହିବି, ଯେଉଁମାନେ ଶୁଣିବା ପାଇଁ ଇଚ୍ଛୁକ। ତେଣୁକରି ଇଏ ଯେଉଁ ଷ୍ଟ୍ରାଟେଜି, ଏ ଷ୍ଟ୍ରାଟେଜି ଆଗକୁ ଭୟଙ୍କର ହେବା ପାଇଁ ଯାଉଛି। ବିଭିନ୍ନ ପ୍ରକାର ନିୟମରେ ପରିବର୍ତ୍ତନ ହେବ, ଆଇନରେ ପରିବର୍ତ୍ତନ ଅଣାଯିବ, ୱାର୍ଲଡ଼ ଅର୍ଡ଼ର ଚେଞ୍ଜ ହେବ, ଆହୁରି ପୁରୁଣା ୱାର୍ ଫଣ୍ଡ ଖୋଲିବ, ନୂଆ ୱାର୍ ଫଣ୍ଡ ଖୋଲିବ। ଯେଉଁ କହୁନଥିଲେ ନା 2026, ଜଣେ ଭାଇ କହୁନଥିଲେ, ତୋକା ମାଇଲା ଭଳିଆ ଲାଗିଥିବ ବୋଧେ। କହିଲେ ଆପଣ କହୁଥିଲେ 26ର ଯୁଦ୍ଧର ବର୍ଷ, କାହିଁ ଯୁଦ୍ଧ ହେଉନି? ଏଇଟା କ'ଣ ହେଉଛି? ଏଇଟା କ'ଣ ହେଉଛି? କାହିଁ ରୁଷିଆ ୟୁକ୍ରେନ୍ ଯୁଦ୍ଧ ହେଉଥିଲା, ଏତେ ଦିନ ହାଇଲାଇଟ୍ ହେଉନଥିଲା, ଏତେ ସଙ୍କଟ ପଡ଼ୁନଥିଲା? ଗ୍ୟାସ୍ ସଙ୍କଟ କେବେ ପଡ଼ିବ? ଚାରି ସାଢ଼େ ସାଢ଼େ ଚାରି ବର୍ଷ, 4.5 ମାସ ହେଲାଣି ଯୁଦ୍ଧ, ଗ୍ୟାସ୍ ସଙ୍କଟ ଦେଖିଥିଲେ? କାରଣ ଏ ଯୁଦ୍ଧ କାହିଁକି? ଇଏ ଯୁଦ୍ଧ 6 ମାସ ଚାଲିବ, 6 ମାସ ପରେ ଆହୁରି ଭୟଙ୍କର ହେବ। ତେଣୁକରି ଦେଖି ଚାଲନ୍ତୁ କିଭଳି ଭାବେ ପ୍ରାକୃତିକ ବିପର୍ଯ୍ୟୟ ଆପଣମାନେ ଦେଖିବା ପାଇଁ। ବିଷାକ୍ତ ପବନ ବୋହିବ, ଅକ୍ସିଜେନ୍ ମିଳିବ ନାହିଁ, ଯେଉଁ ନିଶ୍ୱାସ ନେବେ ତା ଦେହରେ ବିଷ ଭରି ଯାଇଥିବ। କ'ଣ ବୁଝି ହେଉଛି କି ନାହିଁ? ଅର୍ଥନୈତିକ ସଙ୍କଟ ଆଣୁଛି ହିଁ ଆଣୁଛି। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ମଧ୍ୟ ରୁହନ୍ତୁ, ଆଗକୁ ଦେଖି ଚାଲନ୍ତୁ କ'ଣ କ'ଣ ସବୁ ବିଶ୍ୱରେ ହାଲଚାଲ ଘଟୁଛି। କିଛି ବୁଝିପାରିବେନି ପ୍ରତ୍ୟେକ ସେକେଣ୍ଡରେ କ'ଣ ହେବ ଇତିହାସରେ। ଆଉ ଏକଥା ମଧ୍ୟ ମନେ ରଖନ୍ତୁ, 1999 ମହାବାତ୍ୟା ଭଳି ବାତ୍ୟା ଆସୁଛି, ଯେଉଁଟାକି ସୁପର ସାଇକ୍ଲୋନ୍, ଯାହାର ପବନ ବେଗ ଘଣ୍ଟା ପ୍ରତି 280 କିଲୋମିଟର, ଅଥଚ 285 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। କେବେ ଆସିବ ଆସନ୍ତାକାଲି ଆଲୋଚନା କରିବା। ଆସନ୍ତାକାଲି ଆଲୋଚନା କରିବା ପୂର୍ବରୁ ଯେଉଁମାନେ ଗରୁଡ଼ ପୁରାଣ ସହିତ ଆରମ୍ଭ କରି ବ୍ରହ୍ମାଣ୍ଡ ପୁରାଣ ଶୁଣିବା ପାଇଁ ଚାହୁଁଛନ୍ତି ଯେ କଳିର ଆଗତ ଭବିଷ୍ୟତରେ କ'ଣ ହେବ, ସେ ବିଷୟରେ ଆମେ ଆଲୋଚନା କରିବା ବ୍ରହ୍ମାଣ୍ଡ ପୁରାଣ ଆଜି 8:30। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।